ମହାପ୍ରଭୁଙ୍କର ଦିବ୍ୟ ଆଳତି କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ହଁ, ଦେଖୁଛ ନା? ଫାଷ୍ଟ ପିନ୍ଧୁଥିଲା ବାପା ନା? ହଁ, ଏଇଟା ଦେଖିଲ ନା? ଫାଷ୍ଟରୁ ଦେଖାଯାଉଛି, ଦେଖାଯାଉଛି ନା ମୂର୍ତ୍ତି?
ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି, ଆମର ଭାବ ନୈବେଦ୍ୟର ପେଣ୍ଡେଲ ବର୍ତ୍ତମାନ ଖୋଲିଯାଉ, କାହିଁକିନା ଦୂରରୁ ଆସୁଥିବା ଆମର ସମସ୍ତ ଗେଷ୍ଟ, ମୁଖ୍ୟ ଅତିଥି, ସେମାନେ ଯତ୍କିଞ୍ଚିତ ଜଗନ୍ନାଥଙ୍କ ପାଇଁ ଆସିଛନ୍ତି, କିଛି ତ ମୋର କକା ହେଇପାରନ୍ତି।
ରଥ ଉପରେ ଏଇ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ, ସେ ଆଉ ପୁନର୍ଜନ୍ମ ହୋଇନଥାଏ। ତେଣୁ ଆଜି ସାରା ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ଏ ଜଗନ୍ନାଥ ସଂସ୍କୃତିର ପ୍ଲାବନ ବହୁଛି ସବୁଆଡ଼େ। ଠିକ୍ ସେଇଭଳି ଆଜି ଅଯୋଧ୍ୟାରେ ମଧ୍ୟ ଆଜି ପ୍ରାଚୀନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ଅଯୋଧ୍ୟା ମାଟିରେ ଆଜି ଏ ଜଗନ୍ନାଥ ସଂସ୍କୃତିର ପ୍ଲାବନ। ଆର୍ଯ୍ୟଭଟ୍ଟ ଭାରତବର୍ଷର ଆଦ୍ୟ ଗୁରୁ ଶଙ୍କରାଚାର୍ଯ୍ୟ ଚାରିଗୋଟି ଧାମ ସୃଷ୍ଟି କରିଥିଲେ। ଉତ୍ତରରେ ବଦ୍ରିନାଥ, ଯେଉଁଠିକି ପ୍ରଭୁ ଗଙ୍ଗୋତ୍ରୀ ଶୀତଳ ପ୍ରଭୁ ସେଠାରେ ସୁଖ ନିଦ୍ରା ଯାଉଥିଲେ। ପୂର୍ବ ଦିଗରେ ଧାମ ଧାମ ନ୍ୟାରା ଦୃଷ୍ଟି ବିନା ତୀର୍ଥ ଦୂରା।
ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ।
ऐसे ही और भी मंत्र, आरती, भजन सुनने के लिए अभी डाउनलोड करें हमारा ऐप सनातन ऐप।
ବର୍ତ୍ତମାନ ପ୍ରଭୁ ତାଙ୍କର ଭାଇ ଭାଉଜଙ୍କୁ ଧରି ଆଜି ରଥାରୂଢ଼ ହେଇଯାଇଛନ୍ତି ଅଯୋଧ୍ୟାରେ ସେଇ ବଡ଼ଦାଣ୍ଡରେ। ଆଜି ସେ ରଥାରୂଢ଼ ଗଚ୍ଛନ୍ ପଥିଭୀତ ଭୂତଳ ପଟରେ ଶ୍ରୁତି ପ୍ରାଦୁର୍ଭାବ ପ୍ରତିପଦ ମୁପାପନ୍ନಂ ସଦାୟ ଦୟା ସିନ୍ଧୁ।
ସକଳ ସୁଫଳଂ ସିନ୍ଧୁ ସୁଭୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମା ମାନେ ଆଜି ସଂକୀର୍ତ୍ତନ କରି ପ୍ରଭୁଙ୍କୁ ବଡ଼ଦାଣ୍ଡରେ ଅତି ଆନନ୍ଦରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଦେଉଛନ୍ତି ଖୋଳ କୀର୍ତ୍ତନ ବଜାଇ ନାମ। ପ୍ରତିଷ୍ଠା ନାରଦ। ହେ ନାରଦ, ମୁଁ ନାହଂ ତିଷ୍ଠାମି ବୈକୁଣ୍ଠ, ମୁଁ ବୈକୁଣ୍ଠପୁରରେ ନାହିଁ, ମୁଁ ଯୋଗୀମାନଙ୍କର ଯୋଉଠି ଧ୍ୟାନ ସ୍ଥଳ ସେଠି ମଧ୍ୟ ନାହିଁ, ମୋର ନାମ। ବର୍ତ୍ତମାନ ପ୍ରଭୁ ତାଙ୍କର ଭାଇ ଭରତଙ୍କୁ ଧରି ଆଜି ରଥାରୂଢ଼ ହେଇଯାଇଛନ୍ତି ଅଯୋଧ୍ୟାରେ ସେଇ ବଡ଼ଦାଣ୍ଡରେ। ଆଜି ସେ ରଥାରୂଢ଼ ଗଚ୍ଛନ୍ ପଥିଭୀତ ଭୂତଳ ପଟଲେ ଶ୍ରୁତି ପ୍ରାଦୁର୍ଭାବ ପ୍ରତିପଦ ମୁପାପନ୍ନಂ ସଦାୟ ଦୟା ସିନ୍ଧୁର୍ବନ୍ଧୁ ସକଳ ସୁଫଳଂ ସିନ୍ଧୁ ସୁଭୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭାଷା, ସଂସ୍କୃତି, ସାହିତ୍ୟ,